ମାନ୍ୟବର ପ୍ରଧାନମନ୍ତ୍ରୀ ସଦାସର୍ବଦା ଗରିବ କଲ୍ୟାଣକାରୀ ଯୋଜନା ଉପରେ ଦୃଷ୍ଟି ଦେଇଥାନ୍ତି। ଏହାକୁ ଆଖିଆଗରେ ରଖି ସବୁ ଜାଗାରେ ଗରିବ ଲୋକମାନଙ୍କ ପାଇଁ ସୁଲଭ ମୂଲ୍ୟରେ ଔଷଧ କିଣିବା ପାଇଁ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ଖୋଲିଛନ୍ତି। ତେବେ ପାଣିକୋଇଲିଠାରେ କୋରେଇ ବିଧାୟକଙ୍କ ଦ୍ୱାରା ଆନୁଷ୍ଠାନିକ ଭାବରେ ଫିତା କାଟି ଦୋକାନର ଶୁଭାରମ୍ଭ କରାଯାଇଛି। ବାହାରୁ ଅଧିକ ମୂଲ୍ୟ ଦେଇ ଔଷଧ କ୍ରୟ ନ କରି ଏହି ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ରରୁ ଔଷଧ କିଣିବା ପାଇଁ ମିରାଜ ଦାସ ପରାମର୍ଶ ଦେଇଛନ୍ତି।
ଏଇ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି କେନ୍ଦ୍ର ପାଣିକୋଇଲିରେ ଖୋଲିଲା। ଆଉ ଏଇଟା ଆପଣଙ୍କର ଏଇ ଏରିଆର ଲୋକମାନଙ୍କ ପାଇଁ ସୁବିଧା ପାଇଁ ଏଟା ଖୋଲାଗଲା। ଏଟା ବହୁତ ଭଲ ଜିନିଷ। ଏଟା ପ୍ରଧାନମନ୍ତ୍ରୀ ଜନଔଷଧି ପରିଯୋଜନା under Ministry of Fertilizer and Chemical ଅଣ୍ଡରରେ ଏଇଠି ସବୁଯାକ ଔଷଧ ଗୁଣମାନ ଦ୍ୱାରା ତିଆରି ଏବଂ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସଂସ୍ଥା ଦ୍ୱାରା ସବୁ ଏଗୁଡ଼ା ପରୀକ୍ଷା ନିରୀକ୍ଷା ହେଇ ତାପରେ ଆସି ଏଗୁଡ଼ା ବିକ୍ରି ହେଉଛି।
ଏହି ଶୁଭ ଉଦ୍ଘାଟନୀରେ ଦୋକାନର ସ୍ୱତ୍ୱାଧିକାରୀ ସାବିତ୍ରୀ ଦାସ ଓ ମିରାଜ ଦାସଙ୍କ ସମେତ ସପରିବାର ଉପସ୍ଥିତ ଥିଲେ।